ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକ ଅନ୍ତର୍ଗତ ବଡ଼ ଦହିଖାଲ ଗ୍ରାମରେ ଆଜି ଚରକ ବୈଦ୍ୟ ସଂଘ ତରଫରୁ ବିଶ୍ୱ ନିରାମୟ ଦିବସ ଓ ଆଦି ବୈଦ୍ୟ ଶ୍ରୀ ଧନ୍ଵନ୍ତରୀଙ୍କ ଜୟନ୍ତୀ ଉତ୍ସବ ପାଳନ ଉପଲକ୍ଷେ ଧ୍ୱଜା ଉତ୍ତୋଳନ, କଳସ ଯାତ୍ରା, ହୋମ ଯଜ୍ଞ ଓ ଔଷଧ ପ୍ରଦର୍ଶନୀ କରାଯାଇଥିଲା। ଭଗବାନ ଧନ୍ଵନ୍ତରୀଙ୍କୁ ଭବ୍ୟ ପୂଜାବିଧି ସହ ପୁଷ୍ପାଞ୍ଜଳୀ ଅର୍ପଣ ଏବଂ ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଦ୍ୟସଂଘ ସଭାପତି ଶ୍ରୀ ଚତୁର୍ଭୁଜ ଧାଙ୍ଗଡାମାଝୀ, ଉପସଭାପତି ବିରାଜ ପାତ୍ର ଏବଂ ସମ୍ପାଦକ ପୂର୍ଣଚନ୍ଦ୍ର ବଳିୟାରସିଂହଙ୍କ ନେତୃତ୍ୱରେ ବିଭିନ୍ନ ଗ୍ରାମର ବୈଦ୍ୟମାନେ ସମ୍ମିଳିତ ହୋଇ ମୃଣ୍ମୟୀ ମୂର୍ତ୍ତି ପୂଜନରେ ଅଂଶଗ୍ରହଣ କରିଥିଲେ। ପୂର୍ବତନ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ନୁଣ୍ଡରୁକା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଔଷଧୀୟ ବୃକ୍ଷ ସଂରକ୍ଷଣରେ ବୈଦ୍ୟମାନଙ୍କ ପ୍ରମୁଖ ଭୂମିକା ଗ୍ରହଣ କରିବାର ଆବଶ୍ୟକତା ଥିବା ପ୍ରକାଶ କରିଥିଲେ। ବୈଦ୍ୟ ବାଞ୍ଛାନିଧି ପାତ୍ର, ବିଘ୍ନେଶ୍ୱର ପାତ୍ର, ରାମରାଓ ନାଉରୀ, ଗୋପୀ କାଡ୍ରାକା, ଜଗବନ୍ଧୁ ପୁସିକା, ରେଙ୍ଗିଡ଼ି ରାମମୂର୍ତ୍ତି, ପଦ୍ମନ ପ୍ରଧାନୀ, ଜଗବନ୍ଧୁ ଦଣ୍ଡସେନା, ନରେନ୍ଦ୍ର ପାତ୍ର, କେଶବ ମାତ୍ରାଦି, ଘାସିରାମ ବାଉରୀ, ଫକୀର କୁଳପୁଜି, ପ୍ରଦୀପ କୁମାର ସାହୁଙ୍କ ସମେତ ଗ୍ରାମ ମୁଖ୍ୟ ପରମେଶ୍ୱର ରେଟା, ନେତୃତ୍ୱ ବକାସେନ୍ଧୁ ଓଦାଳି ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପୁରୋହିତ ଅଶୋକ କର ପୂଜା କର୍ମ ସମ୍ପାଦିତ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ।